So hello guys, welcome back to another new vlog. ତ ଆଜି ବର୍ତ୍ତମାନ ଆମେ ଆକ୍ଚୁଆଲି ଅଛେ ପିଇସାର, ମାନେ ଭିଡ଼ିଓ ଆକ୍ଚୁଆଲି ପିଇସାର ହିଁ ସୁଟ୍ ହେଇଥିଲା ଆମେ ଯେତେବେଳେ ଯାଇଥିଲେ ବୁଲିବା ପାଇଁ। ତ ଯେହେତୁ ତାର ଫାଷ୍ଟ ଇଣ୍ଟ୍ରୋଟା ମୁଁ ସୁଟ୍ କରିନଥିଲି, ସେଇଥିପାଇଁ ଆଜି ମୁଁ ଘରେ ଇଣ୍ଟ୍ରୋ ସୁଟ୍ କରୁଛି, ମାନେ ସବୁ କାମ ସରିଗଲା ପରେ। ତ ଆଜି ବର୍ତ୍ତମାନ ଆମେ ଯିବା, ଆପଣମାନଙ୍କୁ ନେଇକି ଯିବି, ଭିଡ଼ିଓ ଦେଖେଇବି, ବ୍ଲଗ୍ରେ ବୁଲେଇବି ଚାନ୍ଦିପୁର ସି ବିଚ୍। ଯେମିତିକି ଆପଣମାନେ ଦେଖିଥିଲେ ପୂର୍ବ ବ୍ଲଗ୍ରେ, ମାନେ ମୋର ଯେତେବେଳେ ଷ୍ଟାର୍ଟିଂ ହେଇଥିଲା ବ୍ଲଗ୍ ଚ୍ୟାନେଲ୍, ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ଆପଣମାନେ ଚାନ୍ଦିପୁର ସି ବିଚ୍ ଦେଖିଥିଲେ ପିଇସାଙ୍କ ସାଥିରେ। ଆଜି ଆମେ ଯିବା ପୁରା ଏଣ୍ଟାୟାର ଫ୍ୟାମିଲି ସାଥିରେ, ଯେଉଁଥିରେ କି ଅଛନ୍ତି ପିଇସା, ମୋ ଫ୍ୟାମିଲି, ତା ସହିତ ଆଉ ମୋ ସଢ଼ୁ ଆଉ ତାଙ୍କ ଫ୍ୟାମିଲି। ଯିବା, ବୁଲାବୁଲି କରିବା, ମଜା କରିବା, ମସ୍ତି କରିବା, ଏନ୍ଜୟମେଣ୍ଟ କରିବା, ଲାଇଫ୍ କି ଏନ୍ଜୟ କରିବା। ଆଉ ଯାହା ବି କିଛି ଛୋଟ ବଡ଼ ଜିନିଷ ହେବ, ଆପଣମାନଙ୍କୁ ଦେଖିବାକୁ ପାଇବେ। ତ ଚାଲ ଯିବା।
ଦିନ ପାଖାପାଖି 12ଟା ହେଇସାରିଛି। ଆମେ ସବୁ ଦୁଇଟା ଗାଡ଼ିରେ ବାହାରିଛେ ବୁଲିବା ପାଇଁ। ପ୍ରଥମ ଗାଡ଼ିରେ ପିଇସା, ତମ ଭାଉଜ ଆଉ ଛୁଆ, ଆଉ ଆର ଗାଡ଼ିରେ ମୋ ସଢ଼ୁ ଆଉ ତାଙ୍କ ଫ୍ୟାମିଲି ବର୍ତ୍ତମାନ ବାହାରି ସାରିଛେ ବୁଲିବା ପାଇଁ। ଚାନ୍ଦିପୁର ଯିବା ପାଇଁ ମେନ୍ ରୋଡ଼ ପାଇସାରିଛେ ଆଉ ପାଖାପାଖି 8 କିଲୋମିଟର ରାସ୍ତା ରହିଲାଣି। ଆଉ କିଛି ବାଟ ଗଲା ପରେ ରାସ୍ତାରେ ସୁକୁଟାର ଚପଲ ଖସି ପଡ଼ିଛି ହେଲା, ଆଉ ଯେଉଁଥିପାଇଁ ଆମେ ଟିକେ ସମୟ ଏଠି ବ୍ରେକ୍ ନେଲୁ ଆଉ ତାପରେ ଜାଗା ଉପରକୁ ବାହାରିଲୁ। ଆଉ ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ବର୍ତ୍ତମାନ ଚାନ୍ଦିପୁର ସି ବିଚ୍ରେ। ଆଉ ଏଠି ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଆମେ ଗାଡ଼ି ରଖିବା ପାଇଁ ଏଠି ଗାଡ଼ି ରଖିଦେଲେ, ଟିକେଟ୍ ବି କାଟିଦେଲେ, ହେଲମେଟ୍ ରଖିଦେଲେ। ଆଉ ଟିକେଟ୍ କାଟିବା ପାଇଁ 10 ଟଙ୍କା ନେଉଛି। ବର୍ତ୍ତମାନ ଆମେ ସବୁ ଚାଲି ଚାଲି ଯାଉଛେ ମାନେ ସି ବିଚ୍କୁ ଏନ୍ଜୟ କରିବା ପାଇଁ। ଏଠି ସୁକୁଟାକୁ ଆପଣମାନେ ଦେଖିପାରୁଛନ୍ତି, ଏଠି ଗେଲୁକୁ ବି ଦେଖିପାରୁଥିବେ। ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି ମାନେ ଚାନ୍ଦିପୁର ସି ବିଚ୍ ବୁଲିବା ପାଇଁ। ତ ଆଗରୁ ଏମାନେ କେତେବେଳେ ଆସିନାହାନ୍ତି। ମୁଁ ଆଉ ଥରେ ପିଇସା ଆମେ ପ୍ରଥମ ଥର ଆସିଥିଲେ, ଯେଉଁଠିକି ଆପଣମାନେ ପ୍ରଥମ ବ୍ଲଗ୍ ମୁଁ ବନେଇଥିଲି ଚାନ୍ଦିପୁର ସି ବିଚ୍ର। ଆଉ ନେକ୍ସଟ ଟାଇମ୍ ବର୍ତ୍ତମାନ ଆମେ ପୁରା ଏଣ୍ଟାୟାର ଫ୍ୟାମିଲି ସାଥିରେ ଆସିଛେ। ତ ଏଠି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସୁକୁଟାକୁ ଦେଖନ୍ତୁ କେମିତି ପୁରା ଗରମ ଟିକେ ଲାଗୁଛି ତାକୁ, ପୁରା ଦେହରୁ ପୁରା ଖୋଲି ଦେଇଛି ହେଲା। ଖୋଲି ଦେଇ ପୁରା ଷ୍ଟିଲ୍ ବଡ଼ି ପୁରା ଦେଖିକି ଚାଲୁଛି ଦେଖନ୍ତୁ ହେଲା। ଆଗରେ କିନ୍ତୁ ବାପ ଠିଆ ହେଇଛି ବୋଲି ସେ ଜାଣିନାହିଁ ହେଲା। ତା ବାପ ବର୍ତ୍ତମାନ ରାଗିକି ବର୍ତ୍ତମାନ ତାକୁ ଅନେଇଛି, ସେଇଥିପାଇଁ ପୁଣି ଘୁରିକି ପଳେଇଲା। ଆଉ ବର୍ତ୍ତମାନ ତ ଆମେ ବର୍ତ୍ତମାନ ସମସ୍ତେ ଯେତେବେଳେ ସାଥିରେ ଆସିଛେ ପୁରା ଏଣ୍ଟାୟାର ଫ୍ୟାମିଲି, ତ ମଜା ତ ନିହାତି ହେବ।
ଅଛି। ଚାଲ ଚାଲ ଚାଲ, ପାଣି ପାଖକୁ ଯିବା, ଚାଲ।
ହେଲା, ତ ଆଗରୁ ଯେତେବେଳେ ଆମେ ଆସିଥିଲେ, ପିଇସା ମୁଁ ଆସିଥିଲେ, ଏଠି ଏସବୁ କିଛି ବର୍ତ୍ତମାନ ଯେମିତି ଦୋକାନ ବଜାର ସବୁ ପଡ଼ିଛି, ସେମିତି ବିଶେଷ କରି କିଛି ଦୋକାନ ବଜାର ପଡ଼ିନଥିଲା। ଏସବୁ ଯେତିକି ସବୁ ମାନେ ଦୋକାନ ଆପଣମାନେ ଦେଖିପାରୁଛନ୍ତି, ଗଗଲ୍ସ ହଉ, ମାନେ ସନଗ୍ଲାସେସ୍ ହଉ, ବା ଯେତିକି ସବୁ ଅର୍ଣ୍ଣାମେଣ୍ଟ ଯେତିକି ପଡ଼ିଛି, ଯେତିକି ସବୁ ଖେଳଣା ପଡ଼ିଛି, ଏସବୁ କିଛି ନଥିଲା। କେବଳ ସି ବିଚ୍ରେ ଯଦି ଆମର ରାଇଡ଼ିଂ କରିବା ଛଡ଼ା, ମାନେ ବାଲି ଉପରେ ଯେଉଁ ଗାଡ଼ି ଚାଲିବ, ତ ସେଇ ଜିନିଷ ଛଡ଼ା ଅନ୍ୟ କିଛି ବି ଏଠି ଆଭେଲେବୁଲ୍ ନଥିଲା। ତ ଆଜି ଗୋଟେ ବହୁତ ବଢ଼ିଆ ଲାଗିଲା, କାହିଁକିନା ଦିନ 12ଟା ପାଖାପାଖି ହେଲାଣି, ଆମେ ଆସିକି ଏଠି ପହଞ୍ଚିଲେ ସି ବିଚ୍ର। ଗୋଟେ ମାନେ ଆମେ ଏତେ ସରପ୍ରାଇଜ୍, କାହିଁକିନା ଏଠି ପାଣି ଭାଇ ଅଛି।
ଗୁରୁ, କିଛି କୁହ।
ଶୁଭ ମାଳିକ, ଶୁଭ ବେହେରା ଆସିଛନ୍ତି ବୁଲାବୁଲି କରିବା ପାଇଁ ଏଠି ସମୁଦ୍ର।
ଆଉ ଏଠି ମେନ୍ ଲୋକଟା କିଏ ଆସିଛନ୍ତି?
ଆମ ଦୀପୁ ବାରିକ ଆସିଛନ୍ତି।
ଗତ ଥର ଆମ ହାତରେ ଆସିଥିଲେନି?
ଗତ ଥର ଆସିନଥିଲେ, ଆଜି ଆସିଛନ୍ତି। ତାଙ୍କ ସାଙ୍ଗରେ ଟିକେ ଏନ୍ଜୟ ହବ, ବୁଲାବୁଲି ହବ। ବ୍ୟାଗ୍ ତ ହବନି, ଛାଡ଼, ବନ୍ଦ କରାହେଇଛି।
ଏ ପିସା, ଏ ଭାଇ।
ଗୁରୁ ଗୁରୁ ଆସିଗଲେ ତ୍ରିଦେବ।
ତିରୁଦେବ।
ତ୍ରିଦେବ।
ଗତ ଥର ଆମେ ଆସିଥିଲେ ପିଇସା ମୁଁ, କିନ୍ତୁ ଭାଇ ଆସିନଥିଲେ।
ଭାଇ ଆସିନଥିଲେ।
ହେଲା, ଏଥର କିନ୍ତୁ ସମସ୍ତେ ପରିବାର ସହ ସବୁ ଆସିଛେ ବୁଲାବୁଲି କରିବା ପାଇଁ। ଆଉ ଯିବା ସମୁଦ୍ର ପାଖକୁ, ସମୁଦ୍ର ବହୁତ ପାଖରେ ଅଛି ହେଲା। ନେକ୍ସଟ ଟାଇମ୍ ଆସିଥିଲେ ଆମେ ସନ୍ଧ୍ୟାବେଳେ।
ପାଣିଟା ବହୁତ ପାଖରେ ଅଛି। ସମୁଦ୍ର ପାଣିଟା ବହୁତ ପାଖରେ ଅଛି ନା ସମୁଦ୍ରଟା ପାଖରେ ଅଛି?
ଯାହା ବି ହଉ, ଆଉ ଗତ ଥର ଆମେ ଆସିଥିଲେ, ପିଇସା ମୁଁ ଦୌଡ଼ିକି ଯାଇଥିଲେ ପାଣି ପାଖକୁ, ବହୁତ ବାଟରେ ପାଣି ଥିଲା। ଆଜି ପୁରା ପାଣି ପୁରା ପାଖରେ ଅଛି। ଯେତେବେଳେ ଆମେ ସନ୍ଧ୍ୟାବେଳେ ଆସିଥିଲେ, ଆଜି କିନ୍ତୁ 10ଟା 11ଟା ପାଖାପାଖି ଆମେ ଆସିଛେ, ତ ପାଣି ବହୁତ ପାଖରେ ଅଛି। ଯିବା ଯିବା, ବୁଲାବୁଲି କରିବା, ଏନ୍ଜୟ କରିବା।
ପୂର୍ବଥର ଆମେ ଯେତେବେଳେ ଆସିଥିଲେ, ପିଇସା ମୁଁ ଆସିଥିଲେ, ପାଣି ଟୋଟାଲ୍ ନଥିଲା। ପାଖାପାଖି ଆମେ 7-8 କିଲୋମିଟର ସମୁଦ୍ର ଭିତରେ ଗଲା ପରେ ଯାଇକି ଆମକୁ ପାଣି ଦେଖିବାକୁ ମିଳିଥିଲା। ଆଉ ପାଣିରେ ବି ଆମେ ବହୁତ ଏନ୍ଜୟ କରିଥିଲେ ଆଉ ତାପରେ ଆସିଥିଲେ।
ଗୋଟେ ଭୂତୁଣି ଚାଲିଛି। ହଁ, ତୁ ଭୂତି, ତୁ ଭୂତି, ତୁ ଭୂତି।
ଏଠି ସୁକୁଟାକୁ ଦେଖ, କେରକ ଦୌଡ଼ିକି ଆସୁଛି ପାଣିକି ଦେଖିଗଲା, ମାନେ ପାଣି ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଇଏ ଭାଇ ଭଉଣୀ ଦୁଇ ଜଣ ଯାକ। ଆଉ ମୋ ଝିଅକୁ ଏଠି ଦେଖ, ସିଏ ବି ଦୌଡ଼ିକି ନଗଳା ହେଇଗଲାଣି।
ଜୁତା ଖୋଲା, ଜୁତା ଖୋଲ।
ତ ଏଠି ଆମେ ସବୁ ବର୍ତ୍ତମାନ ଜୋତା ଗୋଟେ ଜାଗାରେ ରଖିଲେ। ବର୍ତ୍ତମାନ ସମସ୍ତେ ମିଶିକି ଆମର ଯେତିକି ଫ୍ୟାମିଲି ମୋର ଆସନ୍ତି, ସବୁ ଜୋତା ଏଇଠି ଗୋଟେ ଜାଗାରେ ରଖିଲେ। ଆଉ ଯିବା ସେଠି ବୁଲାବୁଲି କରିବା। ଆଉ ଯଦି ଆସିଲା ବେଳକୁ ଜୋତା ଥିବ ତାହେଲେ ଭାଇ ଜୋତା ପିନ୍ଧିକି ଯିବା, ଯଦି ନଥିବ ଖାଲି ପାଦରେ ଯିବା। ଆମ ଶନି ଦୋଷା ବି ସେ ନେଇକି ଯିବ।
ଚାଲିବ, ସେ ଚାଲିବୁ, ଏଠି କାଖ କରିବ ହବୁନି। ତାହେଲେ ତୁ କାଖ କରିବୁ। ଦେଖାଯାଉ। କହୁନୁ କିଛି, କହୁନୁ।
କିସ କହିବି?
କିସ କହିବୁ? ତୁ ତ କିଛି କହିପାରିବୁନି।
ଚାନ୍ଦିପୁର ଆଇଲା ବୁଲୁତି, ଆଉ କଣ କହିବି?
ଏଠି ସବୁଆଡ଼େ ଭାଇ ମାନେ ପାଣିମୟ, ଜଳମୟ ସବୁଆଡ଼େ। ଆମେ ରହିଛେ ବର୍ତ୍ତମାନ ଜଳ ମଝିର। ଆଉ ଦେଖୁଛନ୍ତି କି ଭଳିଆ ଲହଡ଼ି ଆସୁଛି, ବହୁତ ମଜା ଲାଗୁଛି। ସମସ୍ତେ ଏନ୍ଜୟ କରୁଛନ୍ତି, ଫୁଲି ଏନ୍ଜୟ କରୁଛନ୍ତି ଭାଇ। ସବୁ ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି। ଲିଟେରାଲି କହୁଛି, ମାନେ ଖରା ବହୁତ ପ୍ରବଳ ଖରା ହେଇଛି, ମାନେ ଶୀତ ଦିନିଆ କିନ୍ତୁ ଶୀତ ଏତେ ନାହିଁ। ଆଉ ମାନେ ଗରମଟା ବହୁତ ହେଉଛି, ଆଉ ଯେଉଁଥିପାଇଁ ମାନେ କିଛି ଦେଖାଯାଉନାହିଁ ପୁରା। କ୍ୟାମେରା ଛାଡ଼, ମଣିଷ ଦେଖାଯାଉନାହାନ୍ତି ହେଲା।
ପଛପଟେ ଦେଖନ୍ତୁ, ସମସ୍ତେ ରିଲ୍ କରିବାରେ ବ୍ୟସ୍ତ ଅଛନ୍ତି। ଇନଷ୍ଟାଗ୍ରାମ ରିଲ୍ ହଉ, ୟୁଟ୍ୟୁବ୍ ସର୍ଟସ୍ ହଉ। ୟୁଟ୍ୟୁବ୍ ସର୍ଟସ୍ ବହୁତ କମ୍ ହେଉଛି, କିନ୍ତୁ ଇନଷ୍ଟାଗ୍ରାମ ରିଲ୍ ବହୁତ ହେଉଛି, ଫେସବୁକ୍ ରିଲ୍ ମଧ୍ୟ। ଆଉ ସମସ୍ତେ ଏଠି ରିଲ୍ କରିବାରେ ବ୍ୟସ୍ତ ଅଛନ୍ତି। ଆପଣମାନେ ପୋଜିସନ୍ ଖାଲି ଦେଖୁଥାନ୍ତୁ ହେଲା। ଏଭଳିଆ ସବୁ ମାନେ ଚାନ୍ଦିପୁର ସି ବିଚ୍ର ପ୍ରାୟଟା ଏଭଳିଆ ସବୁ ହୁଏ, କାହିଁକିନା ଲୋକେସନ୍ ଭଲ, ଲୋକ ଆସନ୍ତି, ରିଲ୍ ଫିଲ୍ ବନାନ୍ତି, ୟୁଟ୍ୟୁବ୍ ଭିଡ଼ିଓ ବନାନ୍ତି, ଯାଆନ୍ତି। ଆଉ ଆମେ ବି ସେଇ ଆଶାରେ ତ ଆକ୍ଚୁଆଲି କହିବାକୁ ଗଲେ ଆସିନେ, ସେଥିପାଇଁ ବୁଲାବୁଲି କରିବା ପାଇଁ ଆସିଥିଲେ। ଆଉ ବୁଲାବୁଲି କରିକି ବର୍ତ୍ତମାନ ଆମେ ଖାଲି ଏନ୍ଜୟ କରିବା। ଆଉ ୟୁଟ୍ୟୁବ୍ରେ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ବି ହେଇଯିବ, ଆପଣମାନେ ଦେଖିପାରିବେ, ୟୁଟ୍ୟୁବ୍ରେ ବ୍ଲଗ୍ ଦେଖିପାରିବେ, ଚାନ୍ଦିପୁରର ଭ୍ୟୁ ନେଇପାରିବେ, ମଜା ନେଇପାରିବେ ଆପଣମାନେ। ତ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କୁ ଗୋଟେ ବ୍ଲଗ୍ ଦେଉଛି। ଲାଇଟ୍ ହାତରେ ଅଛନ୍ତି ପିଇସା, ପିଇସା ଦେଖୁଛନ୍ତି ରିଲ୍ସ ଗୁଡ଼ା ଯେଉଁମାନେ ବନଉଛନ୍ତି ସବୁ ଝିଅମାନେ, ଆଉ ସେଠି ସ୍ତ୍ରୀ ଲୋକମାନେ ରିଲ୍ସ ବନଉଛନ୍ତି। ପିଇସା ଖାଲି ମୋତେ ଟାଣିକି ମୋତେ ଦେଖାଉଛନ୍ତି ସାଇଡ଼୍ କରିକି, ଦେଖ ଦେଖ, ଲୋକ ରିଲ୍ସ କରୁଛନ୍ତି। ଏଠି ଆମେ ସମସ୍ତେ ଏନ୍ଜୟ କରୁଛେ ହେଲା। ତ ଫାଷ୍ଟ ଅଫ୍ ଅଲ୍ ଆମେ ପିଇସା ମୁଁ ଆସିଥିଲେ ଥରେ, ପାଖାପାଖି ୱାନ୍ ଇୟର୍ ହେଇଗଲାଣି, ମାନେ ହଁ, ୱାନ୍ ଇୟର୍ ହେଇଗଲାଣି, ବେଶୀ ହେବ। ତ ଆମେ ଧରିଛୁ ଯେ ୱାନ୍ ଇୟର୍ ପର୍ଯ୍ୟନ୍ତ। ତ ୱାନ୍ ଇୟର୍ ହେଲାଣି ଆମେ ଆସିଥିଲେ, ପିଇସା ମୁଁ ଆସିଥିଲେ। ତାପରେ ଯେତେବେଳେ ପିଇସା ମୁଁ ଆସିଥିଲେ, ସେତେବେଳେ ଥିଲା ସନ୍ଧ୍ୟା, ମାନେ ପୁରା କିଆଡ଼େ କିଛି ଦେଖାଯାଉନଥିଲା। ମୁଁ ଆପଣମାନଙ୍କୁ ସେ ଭିଡ଼ିଓର ମାନେ ଲିଙ୍କଟା ବି ଡିସ୍କ୍ରିପ୍ସନ୍ ଦେଇଦେବି, ବ୍ଲଗ୍ର ଭିଡ଼ିଓ ଆଉ ବ୍ଲଗ୍ର ଲିଙ୍କଟା ଦେଇଦେବି, ଆପଣମାନେ ଦେଖିପାରିବେ ସିମ୍ପଲ୍ ଯାଇକି। ମାନେ ସେତେବେଳେ ଆମେ ଆସିଥିଲେ ପୁରା ସନ୍ଧ୍ୟାବେଳିଆ, 5ଟା 5:30 ଭଳିଆ ଆସିଥିଲେ, ପୁରା ସନ୍ଧ୍ୟା ହେଇଯାଇଥିଲା। ଆଉ ପାଣି ଆସୁନଥିଲା, ପାଣି ବହୁତ ଦୂରରେ ଥିଲା। ଆମେ ଯାଇଥିଲେ 7-8 କିଲୋମିଟର ଖଣ୍ଡେ ଚାଲି ଚାଲି ଯାଇଥିଲୁ, ତାପରେ ପାଣି ରିଟର୍ଣ୍ଣ ଗଲା। ଆଉ ଆସିଲା ପରେ ଯାଇକି ଆମେ ପାଣିରେ ମାନେ ଯେରକ ବର୍ତ୍ତମାନ ଏନ୍ଜୟ କରୁଛୁ, ସେଇଭଳିଆ ଟିକେ ଏନ୍ଜୟ କରିକି ପଳେଇଲେ। ବହୁତ ଶୀଘ୍ର, ମାନେ 10 ମିନିଟ୍ ଖଣ୍ଡେ ପାଣି ଆସିଲା, ଆମେ ଡର ବି ଲାଗିଲା, ପଳେଇଲେ। କିନ୍ତୁ ଆଜି ଦେଖ, ପୁରା ପାଣି, ମାନେ ପାଣି ପୁରା ଯାଇନାହିଁ, ପାଣି ଏଇଠି ଅଛି ହେଲା, ପୁରା ପାଖରେ ଅଛି। ଜଷ୍ଟ ହାଫ୍ କିଲୋମିଟର ଆମେ ଚାଲିକି ଆସିଲେ, ପୁରା ପାଣି ଅଛି। ଦେଖିପାରୁଛନ୍ତି ଆପଣ ପାଣି ହେଲା, ପାଣି ପୁରା ପାଖରେ ଅଛି। ଆପଣମାନେ ଦେଖନ୍ତୁ ପଛପଟେ କେତେ ବାଟ ଡିଷ୍ଟାନ୍ସ ହେଉଛି, ଦେଖନ୍ତୁ। ଜଷ୍ଟ ମାନେ ହାଫ୍ କିଲୋମିଟର ବି ହେବନି ଏତେ ଡିଷ୍ଟାନ୍ସ। ହଁ, ହାଫ୍ କିଲୋମିଟର ହେଇଯିବ। ତ ଏତିକି ଡିଷ୍ଟାନ୍ସରେ ବର୍ତ୍ତମାନ ପାଣି ଅଛି। ଆଉ ସମସ୍ତେ ଏଇଠି ଦେଖନ୍ତୁ ଏନ୍ଜୟ କରୁଛନ୍ତି, ଆମ ସବୁ ଫ୍ୟାମିଲି ସବୁ ସେଇଗୁଡ଼ା ସବୁ ଏନ୍ଜୟ କରୁଛନ୍ତି। ଆଉ ମୁଁ ଏଇଠି ଆପଣମାନଙ୍କ ବ୍ଲଗ୍ରେ ରିଟର୍ନ କରୁଛି। ଏଠି ପିଇସା ଅଛନ୍ତି ହେଲା। ସବୁ ଭଳିକି ଭଳିକା ଶାମୁକା ସବୁ ପଡ଼ିଛି ପାଣିରୁ ଭାସି ଆସିକି। ଏ ଦେଖନ୍ତୁ ଶାମୁକା କିସ ନଈ କିସ ଦେଖୁଛି, ତାଙ୍କର ଖୋଜୁଛନ୍ତି ପଇସା ପତ୍ର ଯଦି କାଳେ ମିଳିବ। ତମ ଭାଉଜ ଆକ୍ଚୁଆଲି ଗୋଟେ ଟଙ୍କାଟେ ପାଇଯାଇଛି ହେଲା, ଯେବେଠୁ ସେ ପାଇଛି ଟଙ୍କାଟେ, ସେ ସେଇଥିପାଇଁ ବାରମ୍ବାର ଖାଲି ଅଣ୍ଡାଳି ଚାଲିଛି କିସ ଆଉ ପଇସା ମିଳିବ। ମୋ ସଡ଼ୁ ଏଠି ତାର ସୁନା ଅଣ୍ଡାଳୁଛୁ, କାଳେ ସୁନା ଫୁନା କିଛି ମିଳିଯିବ।
କୁଡ଼ରେ ବସେଇନି।
କେତେ କିଲୋ ସୁନା ପାଇଲ ହୋ? ଦେଖି ଦେଖାନ୍ତୁ, ଦେଖାନ୍ତୁ ଟିକେ, ଦେଖା ତ। ଏଇଟା କିସ ଚିକ୍ ଚିକ୍ ମାଇଲା?
ଏଇଟା ତ ନେଲି।
ଏ ମୋ ଝିଅକୁ ଦେଖ ଏଠି। ଆପଣ ଶାମୁକା ଗୁଡ଼ା କାଇଁ ଧରୁଛୁ?
ଏଇ ଜିନିଷଟା କିସ ମୁଁ ଜାଣିପାରୁନି।
ହୁଁ?
ଏଇ ଜିନିଷଟା।
କାଇଁ?
ସବୁବେଳେ ଏଇ ଜିନିଷଟା ଭଲ ତା ଛୁଆ ଆସିକି ସେ ଏତିକି ଛୁଆ ଦେଇଛି।
କିସଟା?
ଗବେଷଣା କରାଯିବ କ'ଣ ହେଇଠି ବାହାରୁଛି।
ଏଇ ପିସା ପିସା ଅନାନି, ଦୀପ ଭାଇ ତାର ସୁନା ଅଣ୍ଡାଳୁଛି, ସେ ତାର ଟଙ୍କିକିଆ ପଇସା ଅଣ୍ଡାଳୁଛି।
ପାଇଲେ ନା ପଇସା?
ଝିଲି ଟଙ୍କାଟେ ପାଇଛି, ସେ ତାର ସୁନା କେତେ କିଲୋ ପାଇଲାଣି।
ଏଠି କିଛି ଫୁଟିଗଲା କହିଲେ।
ଏଠି କିସ ତାର ଦେଖୁଛନ୍ତି।
କଙ୍କଡ଼ା କି?
ନା ନା, କଙ୍କଡ଼ା ନୁହଁ।
ତା ଝିଅ କିସ ଅଣ୍ଡାଳୁଛି?
ସିଏ ତାର କିସ ଅଣ୍ଡାଳୁଛି କେଜାଣି। କିସ ଅଣ୍ଡାଳୁଛୁ ବେ?
ବାଡ଼ି ଫାଟି।
ବୁଲାବୁଲି ସରିଗଲା ଚାନ୍ଦିପୁର ସି ବିଚ୍ର। ଏବେ ଆମେ ଯିବା ବଳରାମଗୁଡ଼ି ଯିବାର ଅଛି ମାଛ ଫାଛ ଦେଖିବା ପାଇଁ, କାହିଁକିନା ବଳରାମଗୁଡ଼ିରେ ମାଛ ବହୁତ ଶସ୍ତା। ତ ସେଇଥିପାଇଁ ବର୍ତ୍ତମାନ ଆମେ ଯିବା। ଚାନ୍ଦିପୁର ସି ବିଚ୍ର ବର୍ତ୍ତମାନ ବିଦାୟ ଦେବା ଆଉ ଯିବା ବଳରାମଗୁଡ଼ି, ଦେଖିବା ମାଛ ଫାଛ କେମିତି ସବୁ ଫ୍ରେଶ୍ ମାଛ ସେଠି ପୁରା ମିଳୁଛି। ତ ସେଇଠି ଯିବା, ଦେଖିବା କେମିତି କ'ଣ ରିଆକ୍ସନ୍ ରହୁଛି ଆମ ଫ୍ୟାମିଲି ମେମ୍ବରଙ୍କର ଆଉ ମୋର କେତେ ସବୁ ଏକ୍ସପେକ୍ଟେସନ୍ ଅଛି। ମାନେ ବଳରାମଗୁଡ଼ିର, ଚାନ୍ଦିପୁର ଯେତିକି ସବୁ ଏକ୍ସପେକ୍ଟେସନ୍ ଥିଲା ସବୁ ଆଜି ପୁରା ହେଇଗଲା। ଆଉ ଯିବା ବଳରାମଗୁଡ଼ି, ଚାଲ। ଇଏ ସୁକୁଟା ଟିକେ ଯାହା ମାନେ ଶାମୁକା ଫାମୁକା ଅଣ୍ଡାଳୁଛୁ, ଏଇଟା ବି ସେର ଏ ତାର ସରୁନି, ଅଣ୍ଡାଳା ସରୁନି ତାର। ହାଁ, ଚପଲ ସେ ଆଗରେ ଅଛି।
କିଏ ନେଇକି ଚାଲିଯିବ।
ନେଇଗଲେ ନେଇଯିବ, ଆମ ଶନି ଦଶା ସେ ନେଇଯିବ କିସ? ହାଇ ଛୋଟ ଲୋକ, ହାଡ଼ା କିସ ଅଣ୍ଡାଳୁଥିଲୁ ତୁ? ଦେଖ।
ଦେଖନ୍ତୁ ଶାମୁକା।
ଫେଙ୍କ ତାକୁ। ଖାଲି ଗୋଟା ଆସିଲା ପାଖରୁ ଖାଲି ଅଣ୍ଡାଳି ଚାଲୁଛୁ।
ଅବି ବଳରାମଗଡ଼ି ଯିବା। ବଳରାମଗଡ଼ ବୁଲି ବୁଲାଇକି ଟିକେ ଆଇବା ଆଉ ଏନ୍ଜୟ କରିକି ଆଉ।
ବଳରାମଗୁଡ଼ି କିସ ଅଛି?
କିସ ଅଛି ଦେଖିବା।
ନା, ଅଛି କିସ ମାଛ ଫାଛ କିସ ଏବେ ଧରୁଛନ୍ତି?
ମାଛ କିଛି କହିପାରିବିନି।
ମୁଁ ଯାଇନି ଯାଇନି।
ବଳରାମଗଡ଼ ଯାଇଛ?
କେବେ ଯାଇନି।
ଚାଲ।
ଯିବା। କେତେ ବାଟ ଏଇଠୁ, କେତେ ବାଟ?
3 4।
ମାନେ ଆମେ ଯେଇ ବାଟ ଆସିଥିଲେ ସେଇ ବାଟ ନା ଅଲଗା?
ଏ ଛକରୁ ଯୋଉ ବୁଲେଇଲେ ଆଡ଼କୁ ନା?
ସିଆଡ଼କୁ ଆଗକୁ। ଆଚ୍ଛା, ଚାଲ।
ତ ଏଇଠି ସମସ୍ତେ ବର୍ତ୍ତମାନ ଥକି ଯାଇଛନ୍ତି, ଭୋକିଲା ସମସ୍ତେ ହେଇଗଲେଣି। ଆଉ ଏଠି ଆମର ବର୍ତ୍ତମାନ ଏମାନେ ସବୁ ଖାଇବେ କୁରକୁରି ଫୁରକୁରି, ଚଟପଟି ଫଟପଟି, ଯାହା ଖାଇବା କଥା ଖାଇବେ। ନାନୀ ଏଠି କୋଲା ଖାଉଛନ୍ତି। ଚାଲ, ବର୍ତ୍ତମାନ ଆମେ ଯିବା ବଳରାମଗୁଡ଼ି। ବଳରାମଗୁଡ଼ି ବର୍ତ୍ତମାନ ଆମେ ଏଠି ବଳରାମଗୁଡ଼ି ମାଛ ମାନେ ଷ୍ଟୋର୍ ଯେଉଁଟା, ଗୋଦାମ ଯେଉଁଟା, ସେଠି ଆମେ ଆସି ପହଞ୍ଚିଛେ। ଏବଂ ମାଛ ବି ବହୁତ ଭିନ୍ନ ଭିନ୍ନ ପ୍ରକାର ଏଠି ଆପଣମାନେ ମାଛ ମିଳିବ ହେଲା, ଆଉ ବହୁତ ଶସ୍ତାରେ ମିଳିବ। ଆମେ ମାଛ ଏଇଠି ଦେଖିଲେ, ଏଇ ମାଛଟା, ଏଇଟା କି ମାଛ? କିସ ଗୋଟେ ମାଛ ଗୋଟେ କହିଲା, ଏଇଟା କିଲୋ ହେଉଛି 40 ଟଙ୍କା ନା 60 ଟଙ୍କା ଏମିତି କ'ଣ କହିଲା ହେଲା। ଏଠି ମାଛ ସବୁ ବିଭିନ୍ନ ବିଭିନ୍ନ ପ୍ରକାର ସବୁ ମାଛ ଅଛି ଏଠି।
ପୁରା କୋଲ୍ଡ ଷ୍ଟୋରେଜ୍।
ବାପା ଶୁଖୁଆ କେତେ ବୁଝିକି ଆସିକି ଆଣ। ତଳି ପାଇଁ ଦେଖିପାରିଲୁନି, ପ୍ୟାକ୍ ଛଡ଼େଇଥିଲୁ ନା? ପ୍ୟାକ୍ ଛଡ଼େଇ।
ହଁ, ଛଡ଼େଇଥିଲି, ପୁଣି ସେ ହେଲା।
ଗେଲୁ I.
ଏ ଆ ଆ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ। ଯେତିକି ସବୁ ବୁଲାବୁଲି କରିବାର ଥିଲା, ଚାନ୍ଦିପୁର ସି ବିଚ୍ ବୁଲିଲେ, ତାପରେ ବଳରାମ ଗଡ଼ିଆ ଗଲେ। ମାଛ 3 କିଲୋ ଆଣିଛେ, 3 କିଲୋ ମାଛ, 3 କିଲୋ, ଆଉ ବହୁତ ଶସ୍ତାରେ, ମାନେ ପାଖାପାଖି 200 ଟଙ୍କାରେ ଆମର 3 କିଲୋ ମାଛ ହେଇଗଲା। 150ରୁ, ହଁ, 150 ଟଙ୍କା ଭିତରେ ଆମର 3 କିଲୋ ମାଛ ହେଇଗଲା। ଆଉ ସେଇଠୁ ମାଛ ନେଇକି ଆସିଲେ। ମାନେ ସେଇଟା ହେଉଛି ମାଛର ଯେଉଁ ଗୋଦାମ ଅଛି, ଗୋଦାମ ଷ୍ଟୋରଟା, ମାନେ ମାଛ ମରା ହେଉଛି ସେଠି ପାଖରେ। ଆଉ ଆମେ ସକାଳେ ଯାଇଥିଲେ ପୁରା ପାଖରୁ ପୁରା ତଟକା ମାଛଟା ନେଇକି ଆସିଥାନ୍ତେ। ଯେହେତୁ 12ଟା 1 ବେଳେ ଯାଇକି ପହଞ୍ଚିଲେ, ତ ସେଥିପାଇଁ ଗୋଦାମକୁ ଯିବାକୁ ପଡ଼ିଲା। ସେଠି ଗୋଦାମରେ ଆଇସ୍ ଫାଇସ୍ ଦେଇକି, ସକାଳୁକା ମାଛ ଆଇସ୍ ଫାଇସ୍ ଦେଇକି ସବୁ ରଖିଥିଲେ। ତ ମାଛ 3 କିଲୋ ନେଇକି ଆସିଲେ, ଖିଆପିଆ ହେଲା। ବର୍ତ୍ତମାନ ଶୋଇବା, ରାତି ହେଇଗଲାଣି। ତ ଚାଲ ଏବେ ଶୋଇବା, ଭିଡ଼ିଓ କ୍ଲୋଜ୍ କରିବା। ପୁଣି ଦେଖା ହେବା ଆଉ ଏକ ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଟାଟା, ବାଏ ବାଏ।